ତ ଦେଖ ପିଲେ, ଆଜିର କ୍ଲାସରେ ଆମେ ପଢିବା ସମାନ୍ତର ପ୍ରଗତିର ଯେତିକି ସୂତ୍ର ଆବଶ୍ୟକ ବା ଯେତିକି ଫଣ୍ଡାମେଣ୍ଟାଲ ଆବଶ୍ୟକ। ତ ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଥିଲେ, ସେ କହିଲେ କି ତାଙ୍କ ଭଉଣୀ ପଢୁଛନ୍ତି, ତ ତାଙ୍କ ପାଇଁ ସମାନ୍ତର ପ୍ରଗତି ତାଙ୍କୁ ବହୁତ କଷ୍ଟ ହଉଛି, ତ ସେଇଟାକୁ ଏଗେନ ପଢିବା ପାଇଁ ସେ କହିଛନ୍ତି। ତ ଦେଖ ପିଲେ, ଆଜିର କ୍ଲାସରେ ତାହେଲେ ଆମେ କଣ ଡିସ୍କସନ କରିବା ନା ଯେତିକି ଫଣ୍ଡାମେଣ୍ଟାଲ ସୂତ୍ର, ତା ଛଡା ଯେତିକି ଫଣ୍ଡାମେଣ୍ଟାଲ ଥିଙ୍ଗସ ଅଛି କାହା ପାଇଁ, ସମାନ୍ତର ପ୍ରଗତି ପାଇଁ, ତ ତାକୁ ଆମେ ଅଲ୍ ଥିଙ୍ଗସ ର ଡିସ୍କ୍ରିପସନ କରିବା। ବୁଝିହେଲା ନାହିଁ? ତ ବେସିକାଲି ଏଟା ଡେସ୍କ୍ରିପସନ ନୁହଁ, ଡେସ୍କ୍ରାଇବ କରିବା। ତ ଦେଖ ପିଲେ, ଚାହିଁଲେ ତୁମେ ଡେସ୍କ୍ରିପସନ ବକ୍ସ ଯାଇକି ବିଭିନ୍ନ ପ୍ରକାର ଲିଙ୍କ ପାଇପାରିବ, ଯୋଉଥିରେ ଆମେ କଣ ବିଭିନ୍ନ ପ୍ରକାର ପ୍ଲେ ଲିଷ୍ଟ କଥା କଣ ଆମର ଯାହା ବି କିଛି ଆବଶ୍ୟକ ପଢିବା ପାଇଁ ମୁଁ ସେଇଟା ସବୁ ମ୍ୟାଟେରିଆଲ ଦେଇଦେଇଛି। ତୁମେ ଡେସ୍କ୍ରିପସନ ବକ୍ସ ଚେକ୍ କରିକି ସବୁ କିଛି ସେଥିରୁ ଦେଖିପାରିବ। ତ ଦେଖ ପିଲେ, ଷ୍ଟାର୍ଟିଂ ହବ କୋଉଠୁ ନା ସମାନ୍ତର ପ୍ରଗତି ଠାରୁ। ଦେଖ ପିଲେ, ପ୍ରଗତି ହଉଛି କେତେ ପ୍ରକାର ନା ତିନି ପ୍ରକାରର। କେତେ ପ୍ରକାର? ତିନି ପ୍ରକାର। କଣ କଣ? ଗୋଟେ ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି, ହରୋତ୍ତର ପ୍ରଗତି। ବୁଝିହେଲା? ସମାନ୍ତର ପ୍ରଗତିରେ କଣ ଥାଏ ଜାଣିଛ ପିଲେ? ଡିଫରେନ୍ସ ସବୁଥିରେ ସମାନ ଥାଏ। ଦେଖ ପିଲେ, ପ୍ରଗତି କହିଲେ କଣ ନା ଆମର କିଛି ମ୍ୟାଟେରିଆଲରେ ଆମେ ଏମିତି ଆଗେଇବା। ଫର ଏକ୍ସାମ୍ପଲ, ଏରା ହଉଛି ସବୁ ଗୋଟେ ଲେଖାଏ ସଂଖ୍ୟା। ବୁଝିହେଲା? ଗୋଟେ ଲେଖାଏ ସଂଖ୍ୟା। ସମାନ୍ତର ପ୍ରଗତିରେ ଏମାନଙ୍କ ଭିତରେ ଡିଷ୍ଟାନ୍ସ ଟା ସବୁବେଳେ ସମାନ ଥାଏ। କଣ ପିଲେ? ସମସ୍ତଙ୍କ ଭିତରେ ଡିଷ୍ଟାନ୍ସ ଟା ସବୁବେଳେ ସମାନ ଥାଏ। କିନ୍ତୁ କଣ ଗୁଣୋତ୍ତର ପ୍ରଗତିରେ ଏମାନଙ୍କ ଭିତରେ ଡିଷ୍ଟାନ୍ସ ଟା ସମାନ ନଥାଏ। ଦେଖ ପିଲେ, ଯଦି ଏନଏମଏମଏସ୍ କିମ୍ବା ଏନଟିଏସଇ କିମ୍ବା ଏଇ ଟାଇପ ର ପ୍ରିପେୟାର ହଉଥିବ, ତାହେଲେ ସେମାନେ ଏଇଟା ବହୁତ ଭଲ ଭାବରେ ଜାଣିଥିବେ କି ଯେତେବେଳେ ଆମକୁ କଣ ଦିଆଯାଏ କୌଣସି ଗୋଟେ ଜିନିଷ ବାହାର କରିବା ପାଇଁ, ସେଥିରେ ଗୋଟେରେ ଗୋଟେ ଗୁଣିଲେ ଆଉ ଗୋଟେ, ଆଉ ଗୋଟେରେ ଆଉ ଗୋଟେ ଗୁଣିଲେ ଆଉ ଗୋଟେ, ଏଇଟା କୁହାଯାଏ ଗୁଣୋତ୍ତର ପ୍ରଗତି। ସେମିତି ଗୋଟାଏରେ ହରିଲା ଆଉ ଗୋଟେ, ସେତିକି ହରିଲା ଆଉ ଗୋଟେ, ସେତିକି ହରିଲା ଆଉ ଗୋଟେ, ସେତିକି ହରିଲା ଆଉ ଗୋଟେ, ସେତିକି ହରିଲା ଆଉ ଗୋଟେ, ଏଇଟା କୁହାଯାଏ ହରୋତ୍ତର ପ୍ରଗତି। ତା ଭିତରେ ଗୁଣୋତ୍ତର ପ୍ରଗତି ଆଉ ହରୋତ୍ତର ପ୍ରଗତି ଆମର ଦଶମରେ ତ ନାହିଁ। ବୁଝିହେଲା ନାହିଁ? ତ ଏଇଟା ତମେ +2 ବା +2 ସେକେଣ୍ଡ ଇୟର ଏଇଟା ଗଲେ ପଢିବ। ବୋଲେ ଏଇଟା ବେଶୀ ବି ସେଠି ଡିସ୍କସନ କରାହେଇ ନାହିଁ, ଅଳ୍ପ କିଛି ଦିନ ଡିସ୍କସନ ହବ। ତ ଏଠି ବେଶୀ କିଛି ଥିଙ୍ଗ ଡିସ୍କସନ କରିବାର ନାହିଁ। ଏଠି ଡାଇରେକ୍ଟଲି ଆମେ କୋଉଥିରେ ଆସିବା ନା ସମାନ୍ତର ପ୍ରଗତି। ପିଲା ଦେଖ ପିଲେ, ସମାନ୍ତର ପ୍ରଗତିରେ କଣ ଥାଏ ନା ତମକୁ ଯୋଉଟା କହିଲି, ସେମାନଙ୍କ ଭିତରେ ଡିଫରେନ୍ସ ଟା ସବୁବେଳେ କଣ ଥିବ? ସମାନ ଥିବ। ତ ଆସ ଆମର ଫର ଏକ୍ସାମ୍ପଲ ପିଲା ଦେଖ, ଏଇଟା ହଉଛି କଣ? ଷ୍ଟାର୍ଟିଂ ପଦ। କଣ ଏଇଟା? ଷ୍ଟାର୍ଟିଂ ପଦ, ଯୋଉଟା ପ୍ରଥମ ପଦ ବା ଏ କୁହାଯାଏ। କଣ କୁହାଯାଏ? ପ୍ରଥମ ପଦ ବା ଏ। ଦେଖ ପିଲେ, ଏଟାକୁ କଣ କୁହାଯାଏ ନା ପ୍ରଥମ ପଦ ସମାନ କେତେ ନା ଏ। ଜାଣିପାରିଲା ନା ନାଇଁ? ପ୍ରଥମ ପଦ ବା ଏ। ପିଲେ ଦେଖ, ପ୍ରଥମ ପଦ ବାଦ ଏଇ ଯୋଉରା ରହିଲା ଏରା ସବୁ ଆମେ କେମିତି ବାହାର କରୁ ନା ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ଭିତରେ ଡିଫରେନ୍ସ କେତେ ରହେ? ଡି। ଦ୍ୱିତୀୟ ପଦ ତୃତୀୟ ପଦ ଡିଫରେନ୍ସ ଡି, ଏଇଟା ବି ସେ ଡିଫରେନ୍ସ ଡି, ଏଇଟା ଡିଫରେନ୍ସ ଡି। ତ ଅଲୱେଜ ରଖ, ମନେ ରଖ, ସବୁଥିରେ ଆମେ ଡିଫରେନ୍ସ ବାହାର କରିଥିଲେ ସେଇଟା କେତେ ବାହାରିବ ନା କେବଳ ଡି ହିଁ ବାହାରିବ। ତ ଏଇଟା କଣ କୁହାଯାଏ ନା ସାଧାରଣ ଅନ୍ତର। କଣ କୁହାଯାଏ? ସାଧାରଣ ଅନ୍ତର। କଣ କୁହାଯାଏ? ସାଧାରଣ ଅନ୍ତର। ପିଲା, ସାଧାରଣ ଅନ୍ତର କେତେ ନା ଡି। ଜାଣିପାରିଲ ନା ନାଇଁ? ଗଲା। ବର୍ତ୍ତମାନ ଆସିବ ଭାରି ପଦ ଗୁଡିକ, ଆମେ ସବୁତିକ ପଦକୁ କେମିତି ଲେଖିବା? ପିଲେ, ପଦ ଗୁଡିକ ପାଇଁ ଆମେ ଟି ବ୍ୟବହାର କରୁ। କଣ ବ୍ୟବହାର କରୁ? ଟି ବ୍ୟବହାର କରୁ। କଣ ନା ଏଇଟା may be T1, T2, T3, T4 up to କୋଉ ଯାଏଁ ନା TN ଯାଏଁ ହେଇପାରିବ। ପିଲେ, ଏଇ T1 ଟା କେତେ ନା ଏ ବୋଲି ଆମେ ଜାଣିଛୁ। ବୁଝିହେଲା? ତା ବାଦ କଣ ଏଇ T2 ଟା କେତେ ହବ ରେ ନା ଏଥିରେ ଡି ମିଶେଇ ଦବା, ଏ ପ୍ଲସ ଡି। ବୁଝିହେଲା ନାଇଁ? ସେଥିରେ ଏମିତି କେତେ ହବ ନା A plus D plus D। ପିଲେ, ଏମିତି ଆଗକୁ ଯିବା। ବର୍ତ୍ତମାନ ଆମେ TN କୁ ବାହାର କରିବା। ତ ଦେଖ ପିଲେ, ବର୍ତ୍ତମାନ ଆମେ କଣ ନା ପଦ ଗୁଡିକୁ ଆନାଲିସିସ୍ କରିବା। ପଦ ଗୁଡିକୁ କେମିତି ଆନାଲିସିସ୍ କରିବା ନା ଦେଖ, ମନେକର ତମମାନଙ୍କୁ କହିଲେ ଏଇଟା ପ୍ରଥମ ପଦ। ତ ଏଇ ଟିକେ ଆଗରୁ କହିଲେ ଆମର ପ୍ରଥମ ପଦକୁ କଣ କୁହାଯାଏ? T1। କେତେ କୁହାଯାଏ? T1। T1 ହଉଛି କେତେ ନା ପିଲେ ଏ। ବୁଝିହେଲା ନାଇଁ? ସେମିତି ତାପରେ ଯିବା ଦ୍ୱିତୀୟ ପଦକୁ, ଏଇଟା ହେଇଯାଉଛି କେତେ ନା T2। ବୁଝିହେଲା କି ନାଇଁ? T2। ଏଇଟା T2 ଟା କେତେ ପିଲେ ନା ଏ ରେ ଆମର ଡି ମିଶେଇ ଦେଲେ କେତେ ବାହାରିବ ନା T2 ବାହାରିବ। ବୁଝିହେଲା? ଏଇଟା କେତେ ହେଇଯିବ? ଏ ପ୍ଲସ ଡି। ବର୍ତ୍ତମାନ ତୃତୀୟ ପଦ ପାଇଁ ଆମକୁ କଣ ନା ଦ୍ୱିତୀୟ ପଦରେ ଡି ମିଶେଇ ଦେଲେ ଆମକୁ କଣ ତୃତୀୟ ପଦ ମିଳିଯିବ। ତ T3 କେତେ ହେଇଯିବ ନା ଏ ପ୍ଲସ ଡି ହଉଛି ଦ୍ୱିତୀୟ ପଦ, ସେଥିରେ ଆମେ କେତେ ମିଶେଇଲେ? ଡି। ତ ପିଲେ, ବର୍ତ୍ତମାନ ଯଦି ରେଜଲ୍ଟ ବାହାର କରିବା କେତେ ହେଇଯିବ? A plus 2D, D D 2D ହେଇଗଲା। ସେମିତି ବୋଲେ ତାପରେ T4 ଟା କେତେ ହବ କହିଲ? T4 କେତେ ହବ ନା T3 ବୋଲେ ଏ ପ୍ଲସ 2D ରେ ଆମେ କେତେ ମିଶେଇବା ନା ଡି ମିଶେଇବା, କେତେ ହେଇଗଲା? ଏ ପ୍ଲସ 3D। ସେମିତି T5 କେତେ ହବ ପିଲେ? T4 ରେ ଡି ମିଶେଇବା ତ କେତେ ହେଇଯିବ? A plus 3D plus D is equal to କେତେ ନା 3D ରେ ଡି ମିଶେଇଲେ 4D, A plus 4D। ପିଲା, ଆକ୍ଚୁଆଲି କହିବା କଥା କଣ ନା ଦେଖ, ଏକ ବେଳେ ଆମର ଡି ମିଶେଇଲେ ନାହିଁ, ଦୁଇ ବେଳେ ଗୋଟେ ଡି, ତିନି ବେଳେ ଦିଟା ଡି, ଚାରି ବେଳେ ତିନିଟା ଡି, ପାଞ୍ଚ ବେଳେ ଚାରିଟା ଡି। ଭାଇ, ଅଲୱେଜ କଣ ନା ଗୋଟିଏ ସଂଖ୍ୟା କମ ଡି ଆସୁଛି।
ହଁ ନା ନାଇଁ? ତ ଏଇ ଗୋଟିକ ସଂଖ୍ୟାଟା ଆମେ କମେଇଦବା, ତ କେତେ ହେଇଯିବ ନା ଅପ୍ ଟୁ ଯଦି ଆମେ ଏମିତି ବାହାର କରିଯିବା, ଯେତେବେଳେ ଆମେ ଟି ଏନ୍ ବାହାର କରିବା, ସେଟା କେତେ ହବ ନା ଏ ପ୍ଲସ, ପିଲେ, ଗୋଟେ କମୁଛି ନା ନାଇଁ? ଏଠି ଯେତିକି ଅଛି ଗୋଟେ କମୁଛି, ତ ଏଠିରୁ ଗୋଟେ କମିଲେ କେତେ ହବ ନା ଏନ୍ ମାଇନସ 1, ତା ସହ କିଏ ଗୁଣା ହେଇଥିବ ନା ଡି। ତ କେତେ ହେଇଯିବ? ହୋଲ ଇଣ୍ଟୁ ଡି। ପିଲେ, ଏଇଟା ହଉଛି କାହାର ସୂତ୍ର? ଟି ଏନ୍ ର ସୂତ୍ର। ଏଇଟା ଘୋଷିଦବ। କେତେ ନା Tn is equal to a plus n minus 1 whole into d। ଯଦି ଆମକୁ a ଦତ୍ତ ଅଛି, d ଦତ୍ତ ଅଛି ଏବଂ କେତେ ନମ୍ବର ପଦ ବାହାର କରିବା ସେଇଟା ଦତ୍ତ ଅଛି, ତାହେଲେ ଆମେ କଣ କରିପାରିବା ନା ସେ ପଦ କୋଉଟା ସେଇଟାକୁ ଆମେ ବାହାର କରିପାରିବା। ପିଲେ, ଜାଣିପାରିଲା ନାଇଁ? ଆମର ସବୁତିକର ଉତ୍ତରରେ କେତେ ନା D D D D difference ରହିବ ଏବଂ କଣ ଡି ସହ ଯୋଉ ସଂଖ୍ୟାଟା ବାହାର କରାଯିବ, ସେଟା ସେତିକି ନମ୍ବର ପଦରୁ ପୂର୍ବ ସଂଖ୍ୟାକୁ ଆମେ କଣ କରିବା? ଡି ସହ ଗୁଣିଥିବା। ଜାଣିପାରିଲା ନା ନାଇଁ? ବୁଝିହେଲା? ତ ବର୍ତ୍ତମାନ କଣ ନା ଏସଏନ ଆଡକୁ ଯିବା। ତ ପିଲେ, ଏସଏନ କହିଲେ କଣ? ତ ଦେଖ ପିଲେ, ଏସଏନ କୁ ଯିବା ଆଗରୁ ପ୍ରଥମେ ଟିଏନ ବାହାର କରିବାର ଗୋଟେ ଦିଟା ଏକ୍ସାମ୍ପଲ କରିଦବା। ତ ଗୋଟେ ଏକ୍ସାମ୍ପଲ ମୁଁ ଲେଖି ସାରିଛି। ତ ଦେଖ ପିଲେ, ଆମର କଣ କହିଲା ନା a is equal to 3, d is equal to 5 ହେଲେ T6 କେତେ ହବ? ପିଲେ, ଜାଣିଛ, ଆମର ଟି ର ସୂତ୍ର ଆମେ ଜାଣିଛେ। ତ କଣ ନା ପ୍ରଥମେ ଲେଖିଦବା Tn is equal to a plus n minus 1 whole into d। ତ କେତେ ହେଇଯିବ ନା ପିଲେ, a ଜାଗାରେ କେତେ ରହିବ ନା 3, ଯୋଉଟା ଆମକୁ ଅଲରେଡି ଦତ୍ତରେ ଦେଇଛି, ପ୍ଲସ n minus 1। ତ ଦେଖ ପିଲେ, Tn, ତ ଆମେ ଏଠି କଣ ବାହାର କରୁଛେ? T6। କେତେ? T6। ପିଲେ, n ଟା ତାହେଲେ କେତେ ହବ? 6। 6 minus 1 whole into d। ପିଲେ, d କେତେ ନା 5। ଜାଣିପାରିଲ ନା ନାଇଁ? ତ ଏଇ ସୂତ୍ରରେ ଯୋଉ ଭ୍ୟାଲୁ ଗୁଡାକ ପକାଯିବ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ଏଇ ଭ୍ୟାଲୁ ଗୁଡାକରେ ଯଦି କୌଣସି ଗୋଟିଏ ଛୋଟିଆ ମିଷ୍ଟେକ୍ ହେଇଗଲା, ତାହେଲେ ଟୋଟାଲ ଗଣିତଟା ହିଁ ମିଷ୍ଟେକ୍ ହେଇଯିବ। ବୁଝିହେଲା ନାଇଁ? ତ ବର୍ତ୍ତମାନ ଦେଖ, 3 କୁ 3 ରଖିଲି, ପ୍ଲସ 6 ରୁ ମାଇନସ 1 ହେଲେ କେତେ ହେଇଯିବ? 5 ଇଣ୍ଟୁ 5। 5 ପଞ୍ଚା କେତେ ପିଲେ ନା 25। 25ରେ 3 ମିଶିଲେ କେତେ? 28, 28। ବୁଝିହେଲା ନାଇଁ? ତ ଏଇଟା ହେଇଗଲା ଆନ୍ସର। ତ ଆମର କଣ ନା T6 କେତେ ହବ ନା 28 ହବ। ପିଲେ, ଜାଣିପାରିଲ ନା ନାଇଁ? କିଛି ଏକ୍ସଟ୍ରା ନାହିଁ, ଜଷ୍ଟ ଫର୍ମୁଲା ପକେଇବ। ଫର୍ମୁଲା ପରେ ସେ ଆମକୁ ଯୋଉ ଭ୍ୟାଲୁ ଗୁଡାକ ଦେଇଛି, ସେଇ ଭ୍ୟାଲୁ ଗୁଡାକୁ ହିଁ ଆମେ କଣ କରିବା? ପୁଟ୍ କରିବା। ଏତିକି ହେଲା କଥା, ଆଉ କିଛି ଡିଫରେନ୍ସ ନାହିଁ। ତ ବର୍ତ୍ତମାନ କଣ ଆମେ ନେକ୍ସଟ ପ୍ରଶ୍ନକୁ ବା ଏସଏନ କୁ ବାହାର କରିବା ପାଇଁ ଯିବା। ତ ଦେଖ ପିଲେ, ଆମର କଣ ନା ଏସଏନ ବାହାର କରିବାର ଗୋଟେ ଗପଟେ ଅଛି, ସେଇ ଗପରୁ ହିଁ ଏସଏନ ବାହାରିଥିଲା। ତ କଣ ହେଇଛି ନା ଥରେ ଟିଚର ପିଲାମାନେ ପାଟି କରୁଥିବାରୁ ପିଲାମାନଙ୍କୁ କହିଲେ ଯେ 1 ଠୁ 100 ପର୍ଯ୍ୟନ୍ତ କେତେ, ତ ମିଶେଇକି କୁହ। ତ ପିଲାମାନେ କଣ କଲେ, ଜଣେ ଏମିତି ଏମିତି ଛୋଟ ଛୋଟ ଗଣିତ କରି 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 ଚାଲିଲେ, ଗୋଟା ଆଡୁ ମିଶେଇ ମିଶେଇ ଚାଲିଲେ, ତ ଏମିତି ବହୁତ ଟାଇମ ଲାଗିବ। କିନ୍ତୁ ତାଙ୍କ ଭିତରେ ଗୋଟିଏ ଛୋଟ ପିଲା ଥିଲା, ଯିଏ ହଉଛନ୍ତି ଜଣେ ଗଣିତଜ୍ଞ। ତ ଏଇଟା ଚାହିଁଲେ ତମ ବୁକ୍ ରେ ଅଛି, ସେଟାକୁ ଡିଟେଲ୍ସ ରେ ପଢି ପାରିବ। ତ ମୁଁ ଅଯଥାରେ କହିକି ଭିଡିଓଟିକୁ ଲଙ୍ଗ କରୁ ନାହିଁ। ତ ସେ କଣ କରିଥିଲେ ନା ଗୋଟେ ମେଥଡ ଆପ୍ଲାଏ କରିଥିଲେ, ଯୋଉଟା କୁହାଯାଏ ଓଲଟେଇକି ମିଶେଇବା ପଦ୍ଧତି। କଣ କୁହାଯାଏ? ଓଲଟେଇକି ମିଶେଇବା ପଦ୍ଧତି। ଏଇ ପଦ୍ଧତିରେ ଆମେ କଣ ନା ବହୁତ ସହଜରେ ବଡ ବଡ ସଂଖ୍ୟାର ସମଷ୍ଟି ବାହାର କରି ପାରିବ, ଯୋଉଥିରୁ କଣ ନା ଆମ ଏସଏନ ବା ଏତିକି ପଦର ସମଷ୍ଟିର ସୂତ୍ରକୁ ବାହାର କରାଯାଇଛି। ବୁଝିହେଲା ନାହିଁ? ତ ଏଇଥିରେ ଆମେ ବାହାର କରିବା, ଚାଲ। ତ ଦେଖ ପିଲେ, ମନେକର ପ୍ରଥମେ ସିକ୍ୱେନ୍ସ ଟା ହେଇଗଲା କେତେ ନା ପ୍ରଥମ ପଦ a, ଦ୍ୱିତୀୟ ପଦ କେତେ? A plus d, ତାପରେ a plus 2d, up to ଏମିତି କୋଉ ଯାଏଁ ଚାଲିବ ରେ ପିଲେ ନା ଆମର ଅସଂଖ୍ୟ ଯାଏଁ ଚାଲିବ। ଅସଂଖ୍ୟ କହିଲେ କଣ ନା ଫର ଏକ୍ସାମ୍ପଲ Tn ବା ଶେଷ ପଦଟାକୁ ଆମେ କେତେ ଲେଖିଦବା ନା L। ପିଲେ ଦେଖ, ଶେଷ ପଦ L ଲେଖିଲେ ସିନା, ଏଇଟା ଏମିତି ଗୋଟେ ଦିଟା ପଦ ଲେଖିଲେ, ଶେଷରୁ ଗୋଟେ ଦିଟା ପଦ ଲେଖିଦବା। ପିଲେ ଦେଖ ପିଲେ, ଶେଷ ପଦ ଆଉ ୟା ପଦ ଭିତରେ ଡିଫରେନ୍ସ କେତେ ଥିବ ନା d ର, ତ କେତେ ହେଇଯିବ? L minus d। ବୁଝିହେଲା ନାଇଁ? କେତେ? L minus d। ତା ପୂର୍ବକୁ ଆସିଲେ L minus 2d। ବୁଝିପାରିଲା ନା ନାଇଁ? ପିଲେ ଦେଖ, ଏସବୁକୁ ଆମେ କଣ କରିବା ନା ସମଷ୍ଟି ବାହାର କରିବା। କଣ ବାହାର କରିବା? ସମଷ୍ଟି। ତ ସେସବୁ ଭିତରେ କଣ କରିଦବା ନା ଯୋଗ ଫଳ ଦେଇଦବା, ପ୍ଲସ ଦେଇଦେଲି। ଜାଣିପାରିଲ ନା ନାଇଁ? କିଛି ଏକ୍ସଟ୍ରା ନାହିଁ। ବୁଝିହେଲା? ତ ମୁଁ କହିଲି ଏ ସବୁଥିରେ ଆମେ ସମଷ୍ଟି କେମିତି ବାହାର କରିବା? ବୁଝିଲେ, ଜାଣିଛ ଏଟାକୁ ଓଲଟେଇକି ମିଶେଇବା ପଦ୍ଧତି କୁହାଯାଏ ନା? ତ ଓଲଟେଇକି ଆମକୁ ଏଗେନ ଆଉଥରେ ଲେଖିବାର ଅଛି। ବୋଲେ ଦେଖ, ଏଇଟା ଆମର କଣ ବାହାରିବ ନା ଏସଏନ ବାହାରିବ। ତ ମୁଁ କହିଲି ନା ଏସଏନ ହଉଛି କଣ? ଏତିକି ସଂଖ୍ୟା ମାନଙ୍କର ସମଷ୍ଟିକୁ ଆମେ କଣ କହୁ? ଏସଏନ କହୁ। ଏଇଟା ଏମିତି ଲମ୍ବେଇଲା ବାଲା ଏସ୍ ନୁହଁ, ଜେନୁଇନ ଏସ୍। ବୁଝିହେଲା? ତ ଦେଖ ପିଲେ, ଏସଏନ ରେ ଏମିତି ଜେନୁଇନଲି ବାହାର କରିବା କଣ ନା ଟିକେ କଷ୍ଟ ହବ। ତ ଆମେ କଣ କରିବା? ଏଗେନ ଆଉ ଗୋଟେ ଏସଏନ ମିଶେଇବା। ପିଲେ, ସେକେଣ୍ଡ ଏସଏନ ଟା ଆମେ କେମିତି ଲେଖିବା ଜାଣିଛ? ଶେଷ ଆଡୁ ପ୍ରଥମ ଆଡକୁ ଲେଖିବା। ବୁଝିହେଲା ନାଇଁ? ଶେଷ ପଦଟା କେତେ ପିଲେ ନା ଏଲ, ତାପରେଟା କେତେ? ଏଲ ମାଇନସ ଡି, ତାପରେ ଏଲ ମାଇନସ 2d। ତ ଦେଖ ପିଲେ, L plus L minus D plus L minus 2d up to ଏମିତି କୋଉ ଯାଏଁ ମିଶେଇ ଯିବା ନା ଆମର କେମିତି ନା ଏଇଠି ଏଠୁ a plus 2d plus a plus d plus a। ପିଲେ, ଜାଣିପାରିଲା ନାହିଁ? କିଛି ଏକ୍ସଟ୍ରା ନାହିଁ, ଜଷ୍ଟ ଏଇଟାକୁ ହିଁ ଆମର କଣ ଏଇଠି ଲେଖା ହେଇଛି। ତ ବର୍ତ୍ତମାନ ଯୋଡାକୁ ଯୋଗ କରିଦବା। କଣ କରିବା? ଯୋଡା ଯାକକୁ ମିଶେଇବା। ପିଲେ, ମିଶେଇଲେ କଣ ହବ ନା ସମ୍ପୂର୍ଣ୍ଣ ଟିକେ ଭଲ ଭାବରେ ଦେଖିବା। ପିଲେ ଦେଖ, SN କୁ SN ଯୋଡାଇ SN ମିଶିଗଲା ତ କେତେ ହେଇଯିବ? 2 into SN। ତ SN ଟା କେତେ ହେଇଗଲା ନା ଦ୍ୱିଗୁଣା ହେଇଗଲା, is equal to A ରେ L ମିଶିଲେ କେତେ ହବ ରେ? A plus L plus, ପିଲେ ଦେଖ, ଏଠି A plus D, L minus D, ଏଠି କଣ ହେଇଯିବ ନା ପ୍ଲସ D minus D କଟିଗଲା, ବଳିବ କେତେ? A plus L plus again ଦେଖ, A plus 2D, L minus 2D, ଏଠି ପ୍ଲସ 2D minus 2D କଟିଗଲା, ବଳିବ କେତେ ନା A plus L, A plus L। ପିଲେ, ଜାଣିପାରିଲା ନାହିଁ? ଅପ୍ ଟୁ ଏମିତି ଚାଲିବ କୋଉ ଲାଷ୍ଟ ଯାଏଁ। ଆମ ଲାଷ୍ଟ ଦେଖ, L minus 2D, A plus 2D ଅଛି। A minus 2D plus 2D କଟିଯିବ, କେତେ ହେଇଯିବ? L plus A, ବା ଯୋଉଟାକୁ ଆମେ A plus L ଲେଖିପାରିବା। ଏଗେନ କଣ ହେଇଯିବ ନା ମାଇନସ D plus D କଟିଲା, A plus L, ଶେଷଟା ହଉଛି A plus L। ପିଲେ, ଜାଣିପାରିଲା ନାହିଁ? ଟିକେ ସବୁଥିରେ ଦେଖ ପିଲେ, ଏଇ A plus L କେତେଟା ବାହାରିବ କହିଲ ନା ଆମେ L ଜାଣି ଯାଇଛେ, L ହଉଛି କେତେ ନା TN ତମ ପଦ ବା ଏମିତି କେତେଟା ବାହାରିବ ନା ଏତିକି ଅପ୍ ଟୁ TN ଟା ବା NT। ବୁଝିହେଲା? ଏଇଠି କେତେଟା ପଦ ନା NT। ବୁଝିହେଲା ନାଇଁ? ଦେଖ ପିଲେ, ଆମର ମିଶେଇଲା ବେଳେ A plus L, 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 ଏମିତି N ଟା ଯଦି A plus L ମିଶେଇବା, ସେମାନଙ୍କର ସମଷ୍ଟି କେତେ ହବ? ପିଲା, ଆମେ ଜାଣିଛେ କୌଣସି ସଂଖ୍ୟାକୁ 100 ଥର ମିଶେଇବା ଯାହା, 100ରେ ଗୁଣିବା ସେଇଆ। ସେମିତି n ଥର ମିଶେଇବା ଯାହା, n ରେ ଗୁଣିବା ସେଇଆ। ତ କଣ ହେଇଯିବ ନା 2sn is equal to n ଟା ଏଇଥିରେ ମଲ୍ଟିପ୍ଲାଏ ହେଇଯିବ, କେତେ? N whole into a plus L। ପିଲେ, ଜାଣିପାରିଲ ନା ନାଇଁ? କିଛି ଏକ୍ସଟ୍ରା ନାହିଁ, ଜେନୁଇନ ବେସିକ ମ୍ୟାଥ ରେ ଏଇଟା ହଉଛି। ବୁଝିଗଲା? ଜଷ୍ଟ କେବଳ ଆମର କଣ ନା ସଂଖ୍ୟା ଗୁଡିକର ଜାଗାରେ ଆମେ ଅଜ୍ଞାତ ରାଶି ଗୁଡିକ ନେଇଛୁ, ଯୋଉଥିରେ ଆମର ସୂତ୍ରଟା ବାହାରିବ। ବୁଝିହେଲା ନାଇଁ? ତ ଦେଖ ପିଲେ, ବର୍ତ୍ତମାନ 2sn କେତେ ହେଲା? N whole into a plus L is implies, ପିଲେ, Sn ଟା କେତେ ହେଇଯିବ ନା ଦୁଇଟା ଗୁଣା ହେଇଛି କି? କାହିଁକି ପିଲେ Sn ଆମେ ବାହାର କରିବା ନା ଏଠି ଦିଟା Sn ମିଶେଇଥିଲେ ନାଇଁ? ଆମକୁ କଣ ଦିଟା ମିଶେଇବା ପାଇଁ କହିଥିଲା? ଆମକୁ ଗୋଟିଏ କହିଥିଲା, ଆମେ ଦିଟା ମିଶେଇଥିଲେ। ତାହେଲେ କଣ କରିବା ବର୍ତ୍ତମାନ? ଦେଖ, ଦୁଇଟା ଗୁଣା ହେଇଛି, ସେପଟେ ହରିଦେଲେ କେତେ ହେଇଯିବ? N by 2 whole into a plus L। ଜାଣିପାରିଲ ନା ନାଇଁ? ବୁଝା ପଡିଲା? ବୁଝିଲା ନାଇଁ? ଦେଖ, ଏଉଟାକୁ ଯଦି ଆମେ ସୂତ୍ର ହିସାବରେ ନବା, କଣ କୁହାଯାଏ ନା Sn ର ସୂତ୍ର ହଉଛି n by 2 whole into a ବୋଇଲେ ପ୍ରଥମ ପଦ ମିଶାଣ L ହଉଛି ଶେଷ ପଦ। ଜାଣିପାରିଲା ନାହିଁ? କିଛି ଏକ୍ସଟ୍ରା ନୁହଁ। ବୁଝିହେଲା? ହେଲେ ଏଇଠି ବି ଆମେ ସାଟିସ୍ଫାକ୍ସନ ହବା ନାହିଁ। ଏଇଠି କଣ ହବାନି? ସାଟିସ୍ଫାକ୍ସନ ହବା ନାହିଁ। ଏଗେନ ଆଉ ଥରେ ଆନାଲିସିସ୍ କରିବା। ଆକୁ ଆନାଲିସିସ୍ କଲେ ଆଉ ଗୋଟେ ସୂତ୍ର ବାହାରିବ। ତ ପିଲେ ଦେଖ, ତ ବର୍ତ୍ତମାନ ପୂର୍ବରୁ ଯୋଉ ଗଣିତଟା ଆମେ କରିଲେ, ଏଇ ଗଣିତଟାକୁ ହାଇଡ କରିଦେଇକି ଆମେ ଟିକେ ଏଗେନ ଆସିବା। ପିଲେ ଦେଖ, ପ୍ରଥମ ପଦ ଏହାର Sn ର କଣ ସୂତ୍ର ଅଛି ନା Sn is equal to n by 2 whole into a plus L। ପିଲେ, a କୁ ତ ଆମେ ଆନାଲିସିସ୍ କରିପାରିବା ନାହିଁ। କାହିଁକି? A is equal to a, a ର ଆନାଲିସିସ୍ ନାହିଁ। କିନ୍ତୁ L କୁ ଆମେ ବାହାର କରିପାରିବା ନା ନାହିଁ? ତ ମୁଁ କହିଥିଲି L ହଉଛି କେତେ? Tn number ପଦ। କେତେ? Tn ବା L is equal to Tn। ତ Tn ର ସୂତ୍ର କଣ? A plus n minus 1 whole into d। ତ ପିଲେ, L ଜାଗାରେ ଆମେ କେତେ ପକେଇ ପାରିବା? A plus n minus 1 whole into d। ତ କେତେ ହେଇଯିବ ଦେଖ, Sn is equal to n by 2 whole into a plus, ଏଟା କେତେ ହେଇଯିବ? A plus n minus 1 whole into d। ପିଲେ, ଏଇଟା କଣ? ଚନ୍ଦ୍ର ବନ୍ଧନୀ ଦବନି, କୁଟିଳ ବନ୍ଧନୀ ଦବ। କାହିଁକି? N minus 1 already ଭିତରେ ଆମେ ଚନ୍ଦ୍ର ବନ୍ଧନୀ, ଯୋଉ କୁଟିଳ ବନ୍ଧନୀ, ଚନ୍ଦ୍ର ବନ୍ଧନୀ ଦେଇ ସାରିଛେ। ତ ବାହାରେ ଆମେ କଣ ଦବା? କୁଟିଳ ବନ୍ଧନୀ ଦବା। ତ କନଫ୍ୟୁଜ ହବ ନାହିଁ। ବର୍ତ୍ତମାନ ଦେଖ ପିଲେ, ଏଠି କଣ ନା Sn ର ସୂତ୍ର କେତେ ହେଇଯିବ ନା n by 2 whole into ଏଇ a ରେ a ମିଶେଇଲେ କେତେ ହେଇଯିବ ନା 2a plus n minus 1 whole into d। ତ ଏଇଟା ହଉଛି କାହାର ସୂତ୍ର ନା Sn ର ସୂତ୍ର। ବୁଝିହେଲା? ଏଇଟା ହିଁ ଆମେ ସବୁଥିରେ ଆପ୍ଲାଏ କରିବା। କଣ? Sn is equal to n by 2 whole into 2a plus n minus 1 whole into d। ପିଲେ, ଏଇ ସ୍ପିଡ ରେ ଘୋଷିଦବ। କାହିଁକି ନା ସୂତ୍ର ମଝିରେ ଯେତିକିବେଳେ ଯେତିକିବେଳେ ସୂତ୍ର ଆସିବ ନା, ସୂତ୍ରରେ ସୂତ୍ର ଘାଣ୍ଟି ହେଇକି ସୂତ୍ର ବାହାରି ପଡିବ। ତ ବୁଝିହେଲା କି ନାଇଁ? ସବୁଥିରେ ଭଲରେ ମନେ ରଖିବାର ଅଛି। ବୁଝିହେଲା? ତ ବର୍ତ୍ତମାନ ଆମେ କଣ ନା ପରବର୍ତ୍ତୀ ଷ୍ଟେପ କୁ ଯିବା, ଯୋଉଥିରେ ଆମେ କଣ ଦେଖିବା ନା କିଛି ଏକ୍ସାମ୍ପଲ ଦେଖିବା। ତ ଦେଖ ପିଲେ, ବର୍ତ୍ତମାନ Sn ବାହାର କରିବା ପାଇଁ ଆଉ ଗୋଟେ ଏକ୍ସାମ୍ପଲ ବାଲା କ୍ୱେଶ୍ଚନ ଲେଖିଦେଇଛି। ତ ଏଇଟା ବୁକ୍ ରେ ବି ଅଛି, ତ ତୁମେ ଚାହିଁଲେ ସେଠୁ ମଧ୍ୟ ପ୍ରଶ୍ନ ଦେଖିପାରିବ। ତ ଉତ୍ତର ମୁଁ ବୁଝଉଛି, ଶୁଣ। ଦେଖ, ସେ କଣ କହିଲା? 15ରୁ 58 ପର୍ଯ୍ୟନ୍ତ, ସରି, 58 ନୁହେଁ, ଏଇଟା 85 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ ହବ? ତ ଦେଖ ପିଲେ, Sn ଏଠି ବାହାର କରିବା ପାଇଁ ହେଲେ ଆମକୁ ପ୍ରଥମେ କଣ ନା ଦିଟା ଉପାୟ ନେଇପାରିବା। ଗୋଟେ ହଉଛି ଓଲଟେଇକି ମିଶେଇବା ପଦ୍ଧତି, ତା ଛଡା ଗୋଟେ କଣ ଡାଇରେକ୍ଟଲି SN ର ସୂତ୍ର। ପିଲେ, ସହଜ ହବ କୋଉଟା ନା SN ର ସୂତ୍ର, ଯୋଉଟା ଆମେ ହାୟରଲି ପଢିବା। ତମକୁ କିନ୍ତୁ ଥରେ ଥରେ ଏକ୍ସାମ୍ପଲ ରେ ପଢି ଯାଉଛି କି ଓଲଟେଇକି ମିଶେଇବା ପଦ୍ଧତିରେ ଏଇଟା ମିଶାଅ। ତ କଣ କରିବା ନା ଓଲଟେଇକି ମିଶେଇବା ପଦ୍ଧତିରେ ଆମେ ମିଶେଇବା। ତ ଦେଖ କେମିତି ହେଇଯିବ ନା ପ୍ରଥମେ 15ରୁ 58 ଯାଏଁ ଲେଖିବା। ପିଲେ, 15ରୁ ତ 58 ସବୁତିକ ଜାଗା ଧରିବ ନାହିଁ, ତ ଯେତିକି ଆବଶ୍ୟକ ସେତିକି ଲେଖିବା। 15 ମିଶାଣ 16 ମିଶାଣ 17 ମିଶାଣ ଅପ୍ ଟୁ ଏଇ ଯାଏଁ, କୋଉ ଯାଏଁ କେତେ? 83, 84 plus up to 85। ସେମିତି ଓଲଟେଇକି ତାକୁ ମଧ୍ୟ ଲେଖିଦେବା। କେତେ ହେଇଯିବ? 85 ମିଶାଣ 84 plus 83 plus up to 17 plus 16 plus 15। ତ ଦେଖ ପିଲା, ଏଇଟା କେତେ ନା SN, ଏଇଟା ବି ହଉଛି SN। ପିଲା ଦେଖ, ଯୋଡ଼େ ଯାକ ମିଶେଇଲେ କେତେ ହବ ନା ଏଗେନ କହିଦେବା ନା SN SN ମିଶେଇଲେ 2 SN is equal to 15 58 ମିଶେଇଲେ କେତେ? 100। ମିଶାଣ 16 84 ମିଶିଲେ 100, ଏଇଟା ମିଶିଲେ 100, ଅପ୍ ଟୁ ଏମିତି ଏଗେନ 100 ମିଶାଣ 100 ମିଶାଣ 100 ଅପ୍ ଟୁ କେତେଟା 100ରେ ପିଲେ? ହଁ, କେତେଟା 100? ଏଉଟା ହଉଛି ଗଣିତ ପିଲେ। ଏଇଠୁ ଯାଏ କେତେଟା ସଂଖ୍ୟା ସେତିକିଟା 100। ତ କେତେଟା ସଂଖ୍ୟା ଆମେ କେମିତି ଜାଣିବା ନା ଦେଖ ପିଲେ, ପ୍ରଥମ ପଦରୁ ଶେଷ ପଦକୁ ଫେଡି ଦେଇକି ସେଥିରେ ଏକ ମିଶେଇ ଦେଲେ ଏଇଟା କଣ କେତେଟା ସଂଖ୍ୟା ବାହାରିବ। ତ ପ୍ରଥମ ପଦରୁ ଶେଷ ପଦ ଫେଡିବା। 85 ଫେଡାଣ କେତେ? 15। କେତେ ବାହାରିବ ରେ? 5ରୁ 5 ଗଲେ 0, 8ରୁ 1 ଗଲେ 7, 70। ସେଥିରେ 1 ମିଶେଇ ଦେବା, କେତେ ହେଇଯିବ? ପ୍ଲସ 1 ସମାନେ 71। ପିଲେ, ଜାଣିଲା ନାଇଁ ଆମର କେତେଟା ତାହେଲେ ସଂଖ୍ୟା ଅଛି? 71। ତାହେଲେ କଣ ଅପ୍ ଟୁ କେତେଟା ନା 71ଟା। ଜାଣିପାରିଲା ନା ନାଇଁ କେତେଟା? 71ଟା। ତ ଦେଖ ପିଲେ, ବର୍ତ୍ତମାନ 100ଟା 71, ଓଲଟା କହିଲି, 71ଟା 100। ତ ପିଲେ, 71ଟା 100 ମିଶିଲେ କେତେ ହବ ନା 71 କୁ 100 ଗୁଣି ଦେବାଟା ଭଲ। ତ କେତେ? 2 SN is equal to 71 into 100 କେତେ ହେଇଯିବ ନା 2 SN is equal to 7100 is implies SN is equal to କେତେ? 7100 ବା 7100 ବାଇ 2 ସମାନେ କେତେ ହବ ପିଲେ? ଏଟାକୁ ତମକୁ ଆନ୍ସର ଜଣା ଅଛି, ତ ଏଇଟା କଣ କର ନା କମେଣ୍ଟ କର। ସିମ୍ପ୍ଲିଫାଇ ଆନ୍ସର ତ ହରି କହିଦେଇ ପାରିବ। ତ ଏଇଟା ପିଲେ କଣ କର ନା କମେଣ୍ଟ କରିଦିଅ। ବର୍ତ୍ତମାନ ଆମେ କଣ ସୂତ୍ର ମେଥଡ ରେ ବାହାର କରିବା ପାଇଁ ଯିବା। ଦେଖ ପିଲେ, ଯଦି ଏଇ ଗଣିତଟା ଆମେ ସୂତ୍ର ଉପାୟରେ କରିବା, ସେଇ ସେମ୍ ଡାଇରେକ୍ଟଲି SN ର ସୂତ୍ର ପକାଅ। ତ କଣ ହେଇଯିବ ନା SN is equal to n by 2 whole into 2a plus n minus 1 whole into d। ତ କେତେ ହେଇଯିବ ନା n by 2 ବୋଇଲେ କେତେ ନା ଆମେ 15 ରୁ ବାହାର କରିବାକୁ ଯାଏ ନା କେତେଟା ପଦ? ଟିକେ ଆଗରୁ ବାହାର କରିଥିଲେ ଆମେ କେତେଟା ପଦ ଆମେ ବାହାର କରିଥିଲେ ନା 71ଟା ପଦ। କେତେଟା ପଦ? 71ଟା। କେତେ ହେଇଛି ତାହେଲେ SN ହଉଛି S 71 ସମାନ କେତେ ନା 71 ବାଇ 2, n ଜାଗାରେ କେତେ ପକେଇଦେଲେ? 71ଟା। ଯେହେତୁ ଆମେ 71ଟା ବାହାର କରିବା, ସମାନ କେତେ? Whole into 2 into a ବୋଇଲେ କେତେ ନା 15 ପ୍ଲସ n minus 1 ବୋଇଲେ 71 ମାଇନସ 1 ହୋଲ ଇଣ୍ଟୁ d। ପିଲେ, d କେତେ ନା 15, 16, 17, 18 ଏମିତି ଗଲେ ସେମାନଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? 1 ରହୁଛି। ତ ଇଣ୍ଟୁ 1। ପିଲେ, ଜାଣିପାରିଲା ନାହିଁ? ତ ବର୍ତ୍ତମାନ S 71 is equal to କେତେ ନା 71 ବାଇ 2। ପିଲେ, 71 ବାଇ 2 ତ କଟିବ ନାହିଁ, ଏଟା ଶେଷକୁ କାଟିବା। ହୋଲ ଇଣ୍ଟୁ 15 କେ 15, 15 ଦୁଗୁଣେ 30 ମିଶାଣ 71 ରୁ 1 ଗଲେ କେତେ? 70, 70 କେ 70। ବର୍ତ୍ତମାନ is equal to S 71 is equal to 71 by 2 ଗୁଣନ ଏଇଟା କେତେ ହେଇଯିବ? 100। ଜାଣିପାରିଲ ନା ନାହିଁ? କିଛି ଏକ୍ସଟ୍ରା ନାହିଁ। Is implies ପିଲେ ଦେଖ, ଏଇ 100 କୁ 2 କଟିଗଲା, କେତେ ହେଇଯିବ ନା 50। S 71 is equal to କେତେ ନା 71 into 50। ପିଲେ, ଏଇଟା କେତେ ତମେ ବାହାର କରିକି କହିବ। ବୁଝିହେଲା ନାହିଁ? ତ ବର୍ତ୍ତମାନ ଆମେ କଣ ଆଉ ଗୋଟେ ଏକ୍ସାମ୍ପଲ କୁ ଯିବା। ପିଲେ, ଆମକୁ ନେକ୍ସଟ ଏକ୍ସାମ୍ପଲ କହିଲେ ଯେ 2 4 6 8 ଅପ୍ ଟୁ କେତେ ନା S 50 ଆମକୁ କଣ କରିବାର ଅଛି? ବାହାର କରିବାର ଅଛି। କେତେ ବାହାର କରିବାର ଅଛି? S 50। ତ ଦେଖ ପିଲେ, ତମମାନଙ୍କୁ କହିଥିଲି ତ ଓଲଟେଇକି ମିଶେଇବା ପଦ୍ଧତି ଆମେ ସବୁବେଳେ ବ୍ୟବହାର କରିବା ନାହିଁ, କିଛି ଲିମିଟ ପିରିୟଡ ପାଇଁ ଆମେ ବ୍ୟବହାର କରିବା। ତ ଏଠି ସେଇ ସେମ୍ କଣ କରିବା ନା ଆମେ ଏଇଟା ବ୍ୟବହାର କର SN ର ସୂତ୍ର। ତ SN is equal to କେତେ ନା n by 2 whole into 2a plus n minus 1 whole into d। ପିଲେ ଦେଖ, n ହଉଛି କେତେ ନା 50 ବାଇ 2 ଗୁଣନ 2 into a ବୋଇଲେ କେତେ ନା 2 ପ୍ଲସ n minus 1 ବୋଇଲେ 50 minus 1 whole into d ବୋଇଲେ କେତେ ନା 2। ତ ବର୍ତ୍ତମାନ କେତେ ହେଇଯିବ ନା 50 କୁ 2 ରେ କାଟିଲେ କେତେ? 25 ଗୁଣନ 2 ଦୁଗୁଣେ 4 ମିଶାଣ ଏଟା କେତେ ହେଇଯିବ? 49 into 2। ତ କେତେ ହେଇଗଲା? 25 ହୋଲ ଇଣ୍ଟୁ 40 ପ୍ଲସ 39 ରେ 2 ଗୁଣିଲେ କେତେ ରେ? ହଁ, ଠିକ କହିଛ, ଏଇଟା 49। 49 ରେ 2 ଗୁଣିଲେ କେତେ? ହଁ, ଆରେ 50 ରେ 2 ଗୁଣିଲେ 100 ହଉଥିଲା, ଏଇଟା 2 କମିଯିବ, କେତେ? 98। ତ ବର୍ତ୍ତମାନ କେତେ ହେଲା? ଏଇଟା ପିଲେ ଚନ୍ଦ୍ରବନ୍ଧନୀ ଦେଇଦିଅ, ଭଲ ହବ। ଭଲ ନୁହଁ, ଠିକ ବି ହବ। 25 ଗୁଣନ ଏଇଟା କେତେ ହେଇଯିବ ବର୍ତ୍ତମାନ? 102। ତ ବର୍ତ୍ତମାନ 102 ରେ 25 ଗୁଣି ପାରିବ ନା ନାଇଁ? ଏଇଟା ହଉଛି ତମ ପାଇଁ କ୍ୱେଶ୍ଚିନ୍। ନାଇଁ ବୋଲେ ସବୁ କ୍ୱେଶ୍ଚିନ୍ ଦେଲେ ଭଲ ନୁହଁ। ତ 102 ରେ 100 ରେ 25 ଗୁଣିଲେ କେତେ ହେଇଯିବ ରେ? 25 ମିଶାଣ 2 ରେ ଗଣିଲେ 25 ଦୁଗୁଣେ 50। ତ କେତେ ହେଇଯିବ? ଆନ୍ସର ହଉଛି 2550। ପିଲେ, ଜାଣିପାରିଲ ନା ନାଇଁ? ଏସଏନ ର ଡାଇରେକ୍ଟଲି ସୂତ୍ର ଆମେ ପକେଇ କଣ କଲେ, ସେଟାକୁ ବାହାର କଲେ। ତ ଆଜିର କ୍ଲାସ ପାଇଁ ଆମେ ଏତିକି ରଖିବା। ତ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦିଅ, ଭିଡିଓଟାକୁ ସେୟାର କରିବ, ତ ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରିବ। ତ ପିଲେ, ଏଇ ଚ୍ୟାନେଲ ପେଜରେ ଆମେ ସବୁ କିଛି ଜିନିଷ ବହୁତ ଭଲ ଭାବରେ ପାଇପାରିବା। ଯଦି ତମର କିଛି ପଢିବାରେ ଡାଉଟ ହଉଛି, ତ କଣ କର ନା ତଳେ କମେଣ୍ଟ କର ଏବଂ ଡେସ୍କ୍ରିପସନ ବକ୍ସରେ ମୁଁ କିଛି ପ୍ଲେ ଲିଷ୍ଟ ର ଲିଙ୍କ ମଧ୍ୟ ଦେଇଛି। ସେଥିରୁ ତୁମେ କଣ କରିପାରିବ ନା ସବୁତିକ ପ୍ଲେ ଲିଷ୍ଟ ପାଇପାରିବ। ତ୍ରିକୋଣମିତି ଏ ସବୁର କଣ ତୁମେ ଚାହିଁଲେ ଭଲ ଭାବରେ କରିପାରିବ। ତ ଦେଖ ପିଲେ, ଆଜିର କ୍ଲାସ ଏତିକି। ଦେଖା ହବ ପରବର୍ତ୍ତୀ କ୍ଲାସରେ ଗୋଟେ ନୂଆ ଅଧ୍ୟାୟ ସହିତ। ନୂଆ ଅଧ୍ୟାୟ କହିଲେ କଣ, ୟାର ଅନୁଶୀଳନୀ ଆମେ କରିବା। ତ ଆଜିର କ୍ଲାସ ପାଇଁ ବିଦାୟ।